କି ନାଇଁ ନାଇଁ?
I do not have
ଆଜି ସ୍କୁଲ ଯାଇନି ଆୟୁଷର ପୁରା ଖୁସି। ଆଉ ଆୟୁଷ ସ୍କୁଲ ଯାଇନି ବୋଲି ଆଜି ଖୁସି ନା?
ନାଇଁ।
କାହିଁକି ଦୁଃଖ? ସ୍କୁଲ ଭଲ ଲାଗେ ନା ଘରେ ଭଲ ଲାଗେ?
ସ୍କୁଲ ଭଲ ଲାଗେ।
ସ୍କୁଲ ଭଲ ଲାଗେ। ଆଉ ଠିକ୍ ଅଛି। ଆଉ ହଉ, ଗୋଟେ ଦିନ ମାମା ପାଇଁ ଛୁଟି ମାରିନିଅ ଆଉ।
ଦେଖନ୍ତୁ, ଏଇଠି ମୁଁ ପୁଅକୁ ଖୋଜୁଛି, ପୁଅ ତାର ଆସିକି ଏଇଠି ଟୟ ଖେଳିବାରେ ଲାଗିଲାଣି। ତାପରେ ଆମେମାନେ ସନ୍ଧ୍ୟାବେଳେ ଫ୍ରେଶ୍ ହେଇକି ବାହାରି ଗଲୁ ମାର୍କେଟକୁ। ଆଉ ମାର୍କେଟକୁ ଗଲାବେଳେ ହଜବେଣ୍ଡ କହିଲେ କି ଚାଲ, ଆମେ ରାମ ମନ୍ଦିରରେ ଟିକେ ଦର୍ଶନ କରିନେବା, ଯେଉଁଟାକି ଆମ ଘର ପାଖରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ରାମ ମନ୍ଦିର। ତାପରେ ଆମେ ବାଟରେ ଗଲାବେଳକୁ ବହୁତ ଜୋରେ ସାଉଣ୍ଡ ହେଉଥିଲା। ସେଇଥିପାଇଁ ମୁଁ ଭାବିଲି ଯଦି ଏଇ ସାଉଣ୍ଡରୁ ଆସିବ ତାହେଲେ କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ମୋର ଭଏସ୍ ରେକର୍ଡ଼ ଦେଇଦେଲି। ତାପରେ ଆମେ ଦୋକାନରେ ସପ୍ରେ ପହଞ୍ଚିଗଲୁ। ଆଉ ଏଇ ସପ୍ଟି ହେଉଛି ସବୁଠୁ ବଢ଼ିଆ ଲାଗେ। ଏଇଠି ସବୁ ପ୍ରକାର ଭେରାଇଟି ଡ୍ରେସ୍ ମିଳେ। ଆମେମାନେ ଯେଉଁ ଗିଫ୍ଟ ନେବାର ଥିଲା ତାହା ବି ଏଇଠି ଦେଖିବାକୁ ଲାଗିଲୁ। ଆଉ ପ୍ରଥମେ ଗୋଟେ ଛୋଟ ପିଲାଙ୍କର ଡ୍ରେସ୍ ଦେଖିବାକୁ ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ରଖିଛନ୍ତି। ତା ଭାଇ ସାହେବକୁ କହିଲୁ, ବଢ଼ିଆ ହେଇଛି ଆଉ ଭେରାଇଟି ଆଇଟମ୍ ଦେଖାନ୍ତୁ। ମୋତେ ତ ଏଇ ଡ୍ରେସ୍ଟି ବହୁତ ପସନ୍ଦ ଲାଗିଲା। କିନ୍ତୁ ଆମେମାନେ ଭେରାଇଟି ଦେଖି ସାରିଲା ପରେ ଆମେ ଗୋଟିଏ ସିଲେକ୍ସନ୍ କଲୁ। ତ ଆପଣଙ୍କୁ ପଚାରିବେ, ଏଇଠି ବଢ଼ିଆ ବଢ଼ିଆ କୁର୍ତ୍ତା, କାହିଁକିନା ଆମର ଏବେ ନବରାତ୍ରି ପାଖେଇ ଆସୁଛି, ଆଉ ବଢ଼ିଆ କଲେକ୍ସନ୍ ବି ଆମେ ରଖିଛନ୍ତି। ଆଉ ସାର୍ଟ ବି ଆମେ ଦେଖିନେ। ଦେଖନ୍ତୁ, ଏଇଠି ମୋ ପୁଅ କେମିତି ଖେଳୁଛି। ଆଉ ମୁଁ ତାକୁ କହିଲି, ବାବା ପଡ଼ିଯିବ, ଲାଗେନା। ଆଉ ସିଏ କହୁଛି, ମାମା, ମୋତେ ଭଲ ଲାଗୁଛି। ମୁଁ କହିଲି, କ'ଣ ଏଇଟା ତାକୁ ନେଇକି ଯିବୁ? ଏଇଟା ତୋ ହାଇଟ୍ର ନୁହଁ। ଏମିତି ଆମର ଏଇଠି ଟିକେ ମଜାମସ୍ତି ହେଲା। ତାପରେ ମୋର ଟିକେ ପୁଅକୁ ଖେଳୁ ଖେଳୁ ମୋର ଟିକେ ଶାଢ଼ୀ ଉପରେ ନଜର ପଡ଼ିଗଲା, କାହିଁକି ନା ସମସ୍ତଙ୍କର ତ ସବୁ ଲେଡ଼ିଜ୍ ମାନଙ୍କର ଶାଢ଼ୀ ହିଁ ସମସ୍ତଙ୍କୁ ଭଲ ଲାଗେ। ତାପରେ ମୁଁ କ'ଣ କଲି, ଟିକେ ମୋର ମୁଁ ଶାଢ଼ୀ ଦେଖିବାକୁ ଲାଗିଲି। ସେତେବେଳକୁ ବହୁତ ବି ରାତି ହେଇଗଲାଣି, ଆମକୁ ପୁଣି ଘରକୁ ଫେରିଯିବାର ଥିଲା। ଆଉ ମୁଁ କହିଲି, ଥାଉ, ଗଣପତି ଆସୁଛି, ପରେ ନେବି। ମୁଁ କ'ଣ କ'ଣ ଶାଢ଼ୀ ନେଲି ପରେ ଆପଣଙ୍କୁ ସବୁ ଜିନିଷ ସେୟାର କରିବି। ଏବେ ଆମେ ଘରକୁ ପଳେଇ ଆସିଲୁ। ଆଉ ଦେଖନ୍ତୁ, ମୁଁ ଏଇଟା ନେଇକି ଆସିଛି। ଡ୍ରେସ୍ଟା କେମିତି ଲାଗୁଛି ଆପଣମାନେ ଦେଖିକି ମୋତେ ନିଶ୍ଚୟ କୁହନ୍ତୁ। ଆଉ ଡ୍ରେସ୍ର କଲର୍ଟା ଆପଣଙ୍କୁ ଭଲ ଲାଗୁଛି ନା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ମୋତେ ତ ଭଲ ଲାଗିଲା, ଆପଣମାନେ ଟିକେ ଏଇ ଡ୍ରେସ୍ର କଲର୍ଟା ବି ଦେଖି ନିଅନ୍ତୁ। ତାପରେ ମୁଁ କହିଲି, ନାହିଁ, ଏଇ ୟାକୁ ନେଇକି ମୋତେ ଗିଫ୍ଟ ପ୍ୟାକ୍ କରିବାର ଅଛି, କାହିଁକିନା ମୋତେ ସକାଳୁ ରେଡ଼ି ହେଇକି ଯିବାର ଅଛି। ତେଣୁ ମୁଁ କହିଲି, ଚାଲ ଏବେ ଆମେ ଏଇଟାକୁ ନେଇକି ପ୍ୟାକିଂ କରି ନେଇ ଆସିବା, ଆଉ ସକାଳୁ ରେଡ଼ି ହେବି କି ମୁଁ ଏଇଟା ପ୍ୟାକିଂ କରିବି, ଆଉ ମୋତେ ଲେଟ୍ ହେଇଯିବ। ସେଥିପାଇଁ ମୁଁ ଡ୍ରେସ୍ଟାକୁ ଜଲ୍ଦି ଜଲ୍ଦି ରଖିକି ଆମେ ବାହାରି ଗଲୁ। ତାକୁ ଟିକେ ପ୍ୟାକିଂ କରିକି ପାଖର, ମାନେ ଆମ ଘର ପାଖରେ ଗୋଟେ ଦୋକାନ ଅଛି, ସେଇଠି ପ୍ୟାକିଂ କରିକି ନେଇ ଆସିବୁ। ତାପରେ ଆମେ ଏଇଠି ଦେଖନ୍ତୁ ଆସିକି ପହଞ୍ଚିଗଲୁ ଦୋକାନ ପାଖରେ, ଯେଉଁଟାକି ବହୁତ ଆମର କମ୍ ଡିଷ୍ଟାନ୍ସରେ ଏଇ ଦୋକାନଟି ଥିଲା, ଯେଉଁଠିକି ଆମର ସବୁ କସ୍ମେଟିକ୍ ସବୁ ମିଳେ। ଆଉ ମୁଁ ସେଇଠି ସାଙ୍ଗ ହେଇକି ଯାଇଥିଲୁ। ଆଉ ପୁଅର ବି କିଛିଟା ସ୍କୁଲ ଜିନିଷ ବି କିଣିବାର ଥିଲା। ଦୁଇଟା କାମ ମୋର ହେଇଗଲା। ମୁଁ ବି ତାପରେ ତା ଭିତରେ ଚୁଡ଼ି ଟିକେ ଦେଖିବାକୁ ଲାଗିଲି। ଆଉ ଚୁଡ଼ି ଗୁଡ଼ାକ ତ ବହୁତ ସୁନ୍ଦର ହେଇଥିଲା। ମୁଁ ବି ଚୁଡ଼ି ସେଥିରୁ ବି କିଛିଟା କିଣିଲି। ମୋ ପୁଅ ବି ଏଇଠି ଗାଡ଼ି ଦେଖିବାକୁ ଲାଗିଲା। ତା ଭିତରେ ସିଏ ଆମର ଗିଫ୍ଟଟା ପ୍ୟାକ୍ କରିଦେଇଥିଲା। ଦେଖନ୍ତୁ, ମୋର ଗିଫ୍ଟଟା ବି ପ୍ୟାକ୍ ହେଇଗଲା। ଆଉ ଆମେମାନେ ଏବେ ଘରକୁ ଫେରି ଆସିଲୁ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଦେଖୁଥିବେ ମୁଁ କେଉଁଠିକି ରେଡ଼ି ହେଇକି ଯାଉଛି। ଆପଣମାନେ ମୋ ଗେଟଅପ୍ରୁ ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ବହୁତ ଭଲରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କ ବିଷୟରେ ମୁଁ ବି ଜାଣିବି, ଆପଣ ମୋ ବିଷୟରେ ବି ଜାଣିବେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ସବୁବେଳେ ଥାଉ। ଆଉ ମୋର ଚ୍ୟାନେଲଟିକୁ ଆପଣ ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ପ୍ରଥମେ ମୋର ଧନ୍ୟବାଦ। ଆଉ ଆପଣମାନେ ମୁଁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି ଆଉ ମୋର ପୁରା ଲୁକ୍କୁ ଦେଖନ୍ତୁ। ଦେଖନ୍ତୁ, ଏବେ ମୋର ପୁରା କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ବି ଯୋଡ଼ି ରୁହନ୍ତୁ, ଆପଣ ଜାଣିପାରିବେ ମୁଁ ଏବେ କେଉଁଠିକି ଯାଉଛି। ଆଉ ଏପଟେ ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇସାରିଲାଣି ଆଉ ତା ମସ୍ତି କରୁଛି। ଆଜି ତ ସେ ସ୍କୁଲ ଯାଇନି, ତାକୁ ଆଜି ସ୍କୁଲ ରଖିଦେଇଛି, କାହିଁକିନା ମୁଁ ତ ବାହାରକୁ ଯିବି, ମୋର ଆସିଲା ବେଳକୁ ଲେଟ୍ ହେଇଯିବ।
ସାଙ୍ଗମାନେ ନମସ୍କାର। ଆମ ମୋ ମାମାର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଜଲ୍ଦି କରିବେ। ଏବେ ଯାଉଛୁ ମାମା ଦମନରେ। ମାମାର ଗୋଟେ କିଟି ଗ୍ରୁପ୍ ଅଛି ଆଉ ଗୋଟେ ଅଙ୍କଲ ବାର୍ଥଡେ ଅଛି।
ପାଗଟା ବହୁତ ବଢ଼ିଆ ହେଇଛି, ଏବେ ଦେଖି ନିଅନ୍ତୁ। ଆଉ ଆମର ବି ବୁଲିବାଟା ବି ବହୁତ ଏନ୍ଜୟ ହେବ। ଆଉ ମୁଁ ଏବେ କରିବି। ଦେଖନ୍ତୁ, ମୁଁ କେତେ ଗଛ, ସୁନ୍ଦର ସୁନ୍ଦର ଗଛ ଲଗେଇଛି, କାହିଁକିନା ଏବେ ବର୍ଷା ଦିନ ଟିକେ କେୟାର ନେଇ ହେଉନି। ଆଉ ମୁଁ ଯେତେବେଳେ ତାକୁ ଭଲସେ କଟିଂ କରିବି, ପୁଣି ଆପଣଙ୍କୁ ପ୍ରଥମେ ଦେଖେଇବି। ଯୁଆଡ଼େ ମୁଁ ଯାଏ ନା, ମୁଁ ପ୍ରଥମେ ଗୋଟେ ପାଣି ବୋଟଲ ବି ସାଙ୍ଗରେ ନେଇକି ଯାଏ। କାହିଁକି ଦେଖନ୍ତୁ, ତାକୁ ପାଣି ବୋଟଲ ଦେଇଦେଲି। ଆଉ ଆୟୁଷ, ଆୟୁଷ କୁଆଡ଼େ ଯାଉଛେ? ଖୁସି ଅଛି ବାବା? ଚାଲ।
ଦେ, ଚାବି ଦେ।
ଏବେ ଚାଲନ୍ତୁ, ଆମେ ଘର ଜଲ୍ଦି ଲକ୍ ପକେଇଦେବା। ଯାଇକି ଲିଫ୍ଟ ପାଖରେ ଅଲରେଡ଼ି ପହଞ୍ଚି ସାରିଲାଣି। ଏବେ ମୋତେ ଚାବି ପକେଇଦେବା। ଏବେ ଅଲରେଡ଼ି ମୋର भाभी, भाभी, क्या बोलो, बोलो।
अब क्या बोलूं?
क्या?
जा रही हैं।
हाँ, मैं जा रही हूँ पार्टी में, आऊँगी लेट में, मेरा दूध रख देने का। हाँ, ठीक है, चलो, बाय बाय। ଆୟୁଷ ଲିଫ୍ଟ ଦବେଇକି ଅଲରେଡ଼ି ରେଡ଼ି ମୋତେ କରିକି ରଖିସାରିଛି। ଆୟୁଷ, କିଛି କହିବ?
ନାଇଁ।
ତାପରେ ଆମେ ତଳକୁ ଆସିଗଲୁ। ଆମ ସୋସାଇଟିରେ ଗଣପତି ପାଇଁ ପ୍ରିପାରେସନ୍ ଚାଲିଛି ଆଉ ଆୟୁଷ ଏଇଠି ଠିଆ ହେଇକି ଦେଖୁଛି। ମୁଁ ତାକୁ କହିଲି, ବାବା ଆୟୁଷ, ରହିଯା ଟିକେ, ଅଙ୍କଲ ଆସନ୍ତୁ, ତାପରେ ଯିବା। ଦେଖନ୍ତୁ, ସେ ପାଣିରେ ଖେଳିବାକୁ ଲାଗିଲା। ମୁଁ ତାକୁ ମନା କଲି, ବାବା, ପାଣିରେ ଖେଳନି, ଥଣ୍ଡା ହେଇଯିବ ତୋତେ। ତାପରେ ଅଙ୍କଲ ଆମର ପଳେଇ ଆସିଲେ। ଆମେ ଏବେ କୁଆଡ଼େ ଯାଉଛୁ ପରେ ଦେଖିବେ।